ଚକ୍ରଧର, ମଣିଷ ଜନ୍ମରୁ ଉଦ୍ଧାର କର। ମୁଁ ପାଣ୍ଡୁ ପ୍ରଧାନୀ, ଅସହାୟ ମଣିଷ। ହେଲେ ଏଇ ରାଜ୍ୟର ରାଜା ବୀରେନ୍ଦ୍ର ବ୍ରହ୍ମାଙ୍କ ଏକମାତ୍ର ଗୁମାସ୍ତା। ହେଲେ ଆପଣମାନେ ଯାହା ଭାବୁଛନ୍ତି ଏ ଝିଅଟା ମୋର, ମୋର ନାହିଁ। ଏ ଝିଅଟା ମୋର ନାହିଁ। ଏ ଝିଅଟା ହଉଛି ମୋ ଭଉଣୀର ଝିଅ, ମାନେ ମୋ ପ୍ରଜ୍ଞା ଭାଣଞ୍ଜିଟା। ହଁ, ହେଲେ କଣ କରିବି, ମୋ ଭାଣଞ୍ଜି ପାଇଁ ଏକମାତ୍ର ବଞ୍ଚି ଅଛି, କେବଳ ମୋ ଭାଣଞ୍ଜି ପାଇଁ। ହେଲେ କଣ କରିବି, ଏ ଦୁନିଆରେ ଆଉ ତା ମା ବାପା ଛେଉଣ୍ଡାଇ ଆଉ ଦୁନିଆରେ ଚାଲିଗଲେ। ହେଲେ କଣ କରିବି, ମୋ ଭାଣଜି ପାଇଁ କେବଳ ବଞ୍ଚିବାକୁ, କେବଳ ମୋ ଭାଣଜି ପାଇଁ ବଞ୍ଚିବାକୁ ପଡୁଛି। ହେଲେ ମୋ ଭଉଣୀ କଣ କରୁଥିଲେ ଆପଣମାନେ ବୁଝିପାରୁଛ? ଆପଣମାନେ ଭାବି ପାରୁଛ? ଆପଣମାନେ ଯେତେବେଳେ ଭାବି ପାରିବ ମୋ ଭଉଣୀ କେମିତି ଥିଲା, ସେଇ ରାଜ୍ୟ ଦ୍ୱାରେ ମୋ ଭଉଣୀ କାମ କରୁଥିଲା ଟାଇମରେ ମାନେ ସେଇ ସୁନା ଗହଣା ପାଇଁ ନେଇକି ଆସୁଥିଲା ଟାଇମରେ ସେଇ ରାଜାର ବାପା ବୃଦ୍ଧ ରାଜା ଦେଖିଲା ପରେ ମୋ ଭଉଣୀ ଜ୍ୱାଇଁଟାକୁ ଏ ଦୁନିଆରେ ବୁଲେଇ ବୁଲେଇ ବର୍ବାଦ କରିଦେଇଛି। ଆଉ ସେ ଦିନ ପାଇଁ, ସେଇ ଦିନ ପାଇଁ ଅଧୀନ ମେଘକୁ ଆସିବ ଭରସା। ହେଲେ ଆପଣମାନେ ଯାହା ଜାଣିପାରୁଛ କେମିତି ଏ କାହାଣୀଟା ହେଲା। ନାଇଁ, ଏଇଟା ରାଜା ପରିବାରକୁ ଧ୍ୱଂସ କରିଦେବି। ରାଜା ପରିବାରକୁ ଧ୍ୱଂସ କରିବା ନହେଲେ ଛାଡ଼ିବିନି। ହଁ, ଅଧୀନ ମେଘରୁ, ଅଧୀନ ମେଘରୁ ଆସିବ ଝଡ଼। ଚକ୍ରଧର, ମଣିଷ ଜନ୍ମରୁ ଉଦ୍ଧାର କର। ଆଉ ଛାଡ଼ିବିନି, ଛାଡ଼ିବିନି। ଯେମିତି ଛାରଖାର କରିଦେଇଛି ଏ ରାଜା ପରିବାରକୁ, ସେମିତି ଧ୍ୱଂସ କରିବି।
ହଁ, ତିଲ ତିଲ କରି ମାରିଦେବି, ତିଲ ତିଲ।
ମହାଭାରତର ମହାସମରରେ 18 ଦିନରେ ରହରେ ବାକି। ସେଇ ବାକି ତ କଳିଯୁଗ ଶେଷ, ଦେଖୁଛି କାଳିଆ ମେଳେଇ ଆଖି। ନାହିଁ ଏଠି ଧର୍ମ ପୁଣ୍ୟ ଲୁଚେ କାହିଁ, ମିଛ ଏଠି ହସେ ସତ ରହି ନାହିଁ। କାହା ଜୀବନରେ ଏଠି, କାହା ଜୀବନରେ ଏଠି ଜଳିବ ଜୁଇ? ଅଦିନ ମେଘକୁ ଭରସା ନାହିଁ, ଅଦିନ ମେଘକୁ ଭରସା ନାହିଁ, ଅଦିନ ମେଘକୁ ଭରସା ନାହିଁ, ଅଦିନ ମେଘକୁ ଭରସା ନାହିଁ, ଅଦିନ ମେଘକୁ ଭରସା ନାହିଁ।
ମହାମନ୍ତ୍ରୀ ପ୍ରବୀଣ।
ମହାରାଜ।
ଚାରୁଚନ୍ଦ୍ର ତପ ଅଙ୍ଗଦ ଶାସକ, ଏଇ ପ୍ରଭାସ ନଗରୀରେ ଆରେ ରାଜାଧିରାଜ, ଆରେ ରାମପ୍ରିୟବନ୍ତ।
ହଁ ମହାରାଜ।
ସତ୍ୟ, ଶାନ୍ତି, ଦୟା, କ୍ଷମା ବିରାଜ କେତନ। ରାଜ୍ୟ ମୋର ନାହିଁ ଅନାବୃଷ୍ଟି। ବ୍ୟାଘ୍ର ମୃଗ ବନ୍ୟ ବନଚର ଆରେ ପ୍ରତିହିଂସା ପରାୟଣ ନାହିଁ।
ହଁ ମହାରାଜ।
ସୁବୃଷ୍ଟି କରାଇ ଇନ୍ଦ୍ର ବେଳ କାଳ ଜାଣି। ସୁର ନର ପୂଜିତ ମୁଁ ରାଜା ପ୍ରିୟବନ୍ତ। ମହାମନ୍ତ୍ରୀ।
ମହାରାଜ।
ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ, ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ।
ସ୍ୱାଗତ ଜଣାଇ ସଭିଙ୍କୁ, ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ। ମୃଦୁ ମୃଦୁ ହସି ବଚନ ପ୍ରକାଶ ଗମନ୍ତି ରାଜମାର୍ଗକୁ। ମୃଦୁ ମୃଦୁ ହସି ବଚନ ପ୍ରକାଶ ଗମନ୍ତି ରାଜମାର୍ଗକୁ। ସ୍ୱାଗତ ଜଣାଇ ସଭିଙ୍କୁ, ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ, ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ। ମହାମନ୍ତ୍ରୀ। ସଚିନ୍ତା ସଦ୍ଭାବ ପ୍ରଜାକୁଳ ସର୍ବ ରଖନ୍ତୁ ହେ ଦୟାମୟ। ସଚିନ୍ତା ସଦ୍ଭାବ ପ୍ରଜାକୁଳ ସର୍ବ ରଖନ୍ତୁ ହେ ଦୟାମୟ। ତୁମ ଶ୍ରୀ ଚରଣେ ଏତିକି ମିନତି, ରଖ ହେ ହଂସ ଘୋଡ଼ାଇଣ। ରାଜା ପ୍ରିୟ ପନ୍ତ ମହାମନ୍ତ୍ରୀ ସାଥ ତମେ ପ୍ରବର ଲଲିକୁ। ମହାମନ୍ତ୍ରୀ ସାଥେ ରାଜା ଚକ୍ରବର୍ତ୍ତୀ ତମେ ପ୍ରବର ବଲିକୁ। ସ୍ୱାଗତ ଜଣାଇ ସଭିଙ୍କୁ, ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ। ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ। ସ୍ୱାଗତ ଜଣାଇ ସଭିଙ୍କୁ, ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ। ମହାମନ୍ତ୍ରୀ।
ମହାରାଜ।
ଏଇ ପ୍ରଭାସ ନଗରୀର ପ୍ରଜାକୁଳ ସର୍ବ କୁଶଳେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ, ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ ଭଳି ନ୍ୟାୟବନ୍ତ ଧାର୍ମିକ ରାଜା ଥାଉ ଥାଉ ଏଇ ପ୍ରଜାଜନଙ୍କର କଣ ଅମଙ୍ଗଳ ହେବ ମହାରାଜ?
ମହାମନ୍ତ୍ରୀ।
ହଁ ମହାରାଜ।
ତଥାପି ବି ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ। ଆରେ ଗୋଟି ଗୋଟି କରି କହ ମୋର ଏଇ ପ୍ରଭାସ ନଗରୀର ଭଲମନ୍ଦ ବାଣୀ। ତବ ମୁଖୁ ଶୁଣି ଶାନ୍ତ ହେବ ଏ ନୃପତି।
ଠିକ ଅଛି ମହାରାଜ, ଆପଣ ଯେତେବେଳେ ଆଦେଶ କରିଛନ୍ତି ଏଇ ପ୍ରଜାଜନମାନଙ୍କ ବିଷୟରେ ଶୁଣିବା ପାଇଁ, ମୁଁ ନିଶ୍ଚୟ ପ୍ରକାଶ କରିବି ମହାରାଜ।
ତେବେ କହିଯାଅ, କହିଯାଅ ମହାମନ୍ତ୍ରୀ, କହିଯାଅ ତମେ।
ଠିକ ଅଛି ମହାରାଜ। ଶୁଣ ମହାରାଜ, ଏଇ ମୋର ବଚନ। ଶୁଣ ମହାରାଜ, ଏଇ ମୋର ବଚନ। କୁଶଳରେ ଅଛନ୍ତି ସେ ପ୍ରଜାଜନ। ମହାରାଜ, ରାଜନ ହେ ରାଜନ, ରାଜନ, ରାଜନ ହେ ରାଜନ। ନାହିଁ ହିଂସା କ୍ରୋଧ, ନାହିଁ ତ ଅନୀତି, ଦେବତାଙ୍କ ପ୍ରାୟ ପ୍ରଜାଏ ପାଳନ୍ତି। ପ୍ରଜାଏ କହନ୍ତି ଏ ରାଜ୍ୟ ନୃପତି, ତାଙ୍କରି ପାଇଁ କି ପାପରୁ ମୁକ୍ତି।
ପ୍ରଭାସ ନଗର ନୁହେଁ ଏଇ ସ୍ଥାନ, ପ୍ରଭାସ ନଗର ନୁହେଁ ଏଇ ସ୍ଥାନ, ପ୍ରେମ କହେ ଗୋପ ବୃନ୍ଦାବନ। ମହାରାଜ, ରାଜନ ହେ ରାଜନ, ହେ ରାଜନ, ରାଜନ ହେ ରାଜନ।
ମହାମନ୍ତ୍ରୀ, ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଆରେ ଧନ୍ୟ ତୁମେ। ଏମିତିକି ଭଲ ମନ୍ଦ ଦୁଃଖ ସୁଖ ଆରେ ବୁଝୁଥିବ ପ୍ରଜାଙ୍କୁ ମୋହର। ମହାମନ୍ତ୍ରୀ।
ମହାରାଜ।
ଆରେ ହଁ, ଆରେ ଆଉ କିଛି ଦିନ ପରେ ମୋ ରାଣୀ ପଦ୍ମିନୀ, ଆରେ ତାଙ୍କର ପ୍ରସବ ଯନ୍ତ୍ରଣାଟା ଆରମ୍ଭ ହେଇଯିବ ମହାମନ୍ତ୍ରୀ।
ମହାରାଜ।
ଏଣୁ ଆରେ କାଳ ବିଳମ୍ବ ନ କରି ଆମେ ରାଣୀ ହଂସପୁରକୁ ଚାଲିଯିବା ମହାମନ୍ତ୍ରୀ, ରାଣୀ ହଂସପୁରକୁ ଚାଲିଯିବା।
ଠିକ ଅଛି ମହାରାଜ।
ତେବେ ଚାଲ।
ତେବେ ଯିବା ମହାରାଜ।
ଚାଲ ମହାମନ୍ତ୍ରୀ।
ଆରେ ରେ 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 ରେ, ମହାରାଜଙ୍କର ଜୟ ହୋ।
ଆରେ କିଏ?
ମହାରାଜ।
ଗୁମାସ୍ତା।
ମହାରାଜ, ମୁଁ ତ ପା ଖବରଟା ନେଇକି ଆସିଛି ମହାରାଜ।
ଆରେ ଗୁମାସ୍ତା।
ହଁ ମହାରାଜ।
ଆରେ ଏତେ ତରବର ହେଇ କୁଆଡ଼େ ଯାଉଛୁ ହେଁ?
ଆହା, ଆପଣ ଖୁସି ହେବାର ଦିନଟା ଆସିଲାଣି ମହାରାଜ।
କଣ କହୁଛୁ?
ହଁ ମହାରାଜ।
ଖୁସି?
ହଁ ମହାରାଜ।
ଆରେ ମୋ ଖୁସି ହବା ଦିନ ଆସିଛି? ଆରେ ଆରେ ତୁ କଣ କହିବାକୁ ଯାଉଛୁ ହେଁ?
ମହାରାଜ। ହେଲେ ମହାରାଜ, ଯଦି ମୁଁ ସେଇ କଥାଟା କହିଦେବି ହେଲେ ମହାରାଜ ଆପଣ।
ଆରେ ଆରେ କୋଉ ଖୁସି କଥା କହିବାକୁ ଯାଉଛୁ ହେଁ?
ମହାରାଜ। ମହାରାଜ।
ଆରେ କହିଯା।
ମହାରାଣୀ ଗର୍ଭ ଅବସ୍ଥାରେ ଅଛନ୍ତି ମହାରାଜ।
ଆରେ ହଁ, ଜାଣିଛି ଜାଣିଛି।
ହଁ ମହାରାଜ।
ହେଲେ କଣ ହେଲା?
ମହାରାଜ, ଆପଣ ଖୁସି ହେବାର ଦିନ ଆସିଲାଣି ଆଉ।
ଆରେ ତାମାନେ ତୁ କଣ କହିବାକୁ ଚାହୁଁଛୁ ହେଁ?
ସେଇ କଥା କହୁଛି ଆଉ ମହାରାଜ।
କହ।
ମହାରାଣୀ ଗର୍ଭ ଯନ୍ତ୍ରଣାରେ ଅଛନ୍ତି। ହଁ ମହାରାଜ।
ମାନେ ମୋ ପଦ୍ମିନୀ?
ହଁ ମହାରାଜ।
ଆରେ ତାଙ୍କର ପ୍ରସବ ସମୟଟା ଆରମ୍ଭ ହେଇଗଲାଣି। ଆରେ ମହାମନ୍ତ୍ରୀ।
ମହାରାଜ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆରେ ଗୁମସ୍ତା।
ଆଜ୍ଞା ମହାରାଜ।
ଆରେ ତୋରି କଥାରେ ମୁଁ ବହୁତ ଖୁସି।
ହଁ ମହାରାଜ।
ହଁ, କାହିଁକି ନା ଧନ୍ୟ ହେଲି ଶୁଣି।
ଆଚ୍ଛା ମହାରାଜ।
ଗୁମସ୍ତା ତୋ ବାଣୀ।
ଆରେ ରେ।
ପ୍ରଫୁଲ୍ଲିତ ଆଜି ନୃପମଣି।
ମହାରାଜ।
ଧନ୍ୟ ହେଲି ଶୁଣି ଗୁମସ୍ତା ତୋ ବାଣୀ, ପ୍ରଫୁଲ୍ଲିତ ଆଜି ନୃପମଣି। ରାଜ୍ୟରେ ଖେଳିବ ଖୁସି ହୋ, ସତେ ପ୍ରଫୁଲ୍ଲିତ ମୋ ରାଜବାସୀ ହୋ, ସତେ ପ୍ରଫୁଲ୍ଲିତ ମୋ ରାଜବାସୀ। ଧନ୍ୟ ହେଲି ଶୁଣି ଗୁମସ୍ତା ତୋ ବାଣୀ, ପ୍ରଫୁଲ୍ଲିତ ଆଜି ନୃପମଣି। ଗୁମସ୍ତା।
ଆଜ୍ଞା ମହାରାଜ।
ଆରେ ତୁ ଯୋଉ ଖବରଟା ଶୁଣେଇଲୁ, ଆଉ ସେଇ ଖବରରେ ଆରେ ମୁଁ ବହୁତ ଖୁସି।
ଆଜ୍ଞା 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 ମହାରାଜ।
ଗୁମସ୍ତା।
ଆଜ୍ଞା ମହାରାଜ।
ଏ ମୋ ଶୂନ୍ୟ କୋଳେ ଖେଳିବ କି ସତେ ଅନ୍ଧର ଲଉଡ଼ି ଆସିବ ମୋର।
ହଁ ମହାରାଜ।
ହସିବ ଏ ମନ, ହସିବ ଏ ପ୍ରାଣ, ଆନନ୍ଦିତ ଆଜି ହୃଦୟ ମୋର। ହସିବ ଏ ମନ, ହସିବ ଏ ପ୍ରାଣ, ଆନନ୍ଦିତ ଆଜି ହୃଦୟ ମୋର। ଦୁଃଖ ମୋହାରିବେ ବ୍ରହ୍ମରାଶି ହୋ ସତେ, ପ୍ରଫୁଲ୍ଲିତ ମୋ ରାଜବାସୀ ହୋ ସତେ, ପ୍ରଫୁଲ୍ଲିତ ମୋ ରାଜବାସୀ।
ହଁ ମହାରାଜ, ଆପଣଙ୍କ ରାଜ୍ୟରେ ଚଲିବାର
ଗୁମସ୍ତା ତୋ ବାଣୀ ଧନ୍ୟ ହେଲି ଶୁଣି, ଗୁମସ୍ତା ତୋ ବାଣୀ, ପ୍ରଫୁଲ୍ଲିତ ଆଜି ନୃପମଣି। ରାଜ୍ୟରେ ଖେଳିବ ଖୁସି ହୋ ସତେ, ପ୍ରଫୁଲ୍ଲିତ ମୋ ନୃପମଣି ହୋ ସତେ, ପ୍ରଫୁଲ୍ଲିତ ମୋ ନୃପମଣି।
ଆଜ୍ଞା ମହାରାଜ।
ଆରେ ଏ ଗୁମାସ୍ତା।
ଆଜ୍ଞା ମହାରାଜ।
ଆରେ, ତୁ ଯୋଉ ଖବରଟା ଦେଇଛୁ, ଆରେ ସେଇ ଖବର ଶୁଣିଲା ମାତ୍ରେ ମୋ ମନଟା ବେଶୀ ଆନନ୍ଦିତ ହେଇଯାଉଛି।
ଆଜ୍ଞା। ଆରେ ରେ ରେ ରେ, ଆପଣ ଯେତେ ଖୁସି ହେବାର ଦିନ ଆସିଲା, ଆଉ କଣ ଆମେ ଖୁସି ହେମୁନି? ଆହା।
ମହାମନ୍ତ୍ରୀ।
ମହାରାଜ।
ଆରେ, ଏଇ ଖୁସି ଖବର ବଦଳରେ ଆରେ ଗୁମସ୍ତାକୁ ଦେଇଦିଅ 100 ସ୍ୱର୍ଣ୍ଣ ମୁଦ୍ରା।
ଠିକ ଅଛି ମହାରାଜ।
ହଉ ମହାମନ୍ତ୍ରୀ।
ମହାରାଜ।
ଆରେ, ଏଥର ଆମେ ରାଣୀଙ୍କ ପାଖକୁ ଯିବାକୁ ପଡ଼ିବ, ଚାଲ। ଆରେ, ଶୀଘ୍ର ଶୀଘ୍ର ରାଣୀଙ୍କ ପାଖକୁ ଯିବାକୁ ପଡ଼ିବ, ଚାଲ।
ଠିକ ଅଛି ମହାରାଜ।
ଆରେ ରେ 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 ରେ, ମହାରାଜ, ମୁଁ ଯାହା କହୁଛି ତାହା ଶୁଣିବାକୁ ପଡ଼ିବ ମହାରାଜ।
ଆରେ, ତୁ କଣ କହୁଛୁ? ଆରେ ଦେଖ, ଆରେ ରାଣୀଙ୍କର ପ୍ରସବ ଯନ୍ତ୍ରଣାଟା ଆରମ୍ଭ ହେଇଗଲାଣି।
ହଁ ଆଜ୍ଞା ମହାରାଜ।
ଆଉ ସେଥିପାଇଁ ମତେ ରାଣୀଙ୍କ ପାଖକୁ ଯିବାକୁ ପଡ଼ିବ। ହଁ। ଗୁମାସ୍ତା।
ଆଜ୍ଞା ମହାରାଜ।
ଆରେ, ସମୟ ଅନେକ ହେଲାଣି, ଆଉ ସେଥିପାଇଁ ମତେ ରାଣୀ ହଂସପୁରକୁ ଯିବାକୁ ପଡ଼ିବ।
ହେଲେ ଆଜ୍ଞା ମହାରାଜ।
ମହାରାଜ।
ଆଜ୍ଞା ମହାରାଜ, ଆପଣ ଏଇଠି ଯିବାକୁ ମନା ହଉଛି ମହାରାଜ।
କଣ କହୁଛୁ ତୁ?
ହଁ ମହାରାଜ।
ମନା?
ହଁ ଆଜ୍ଞା।
ଆରେ, କାହିଁକି ମତେ ମନା ଭାବ?
କାହିଁକି?
ହେଁ?
ଆପଣ ଏଇ ରାଜ୍ୟ ଦ୍ୱାରେ ରହିବାକୁ ପଡ଼ିବ ମହାରାଜ।
ଆରେ, ତଥାପି ବି ତ ଆରେ ମୁଁ ମୋ ସ୍ତ୍ରୀ ପାଖକୁ ଯିବାର ନିହାତି ଜରୁରୀ।
ନାହିଁ ନାହିଁ ମହାରାଜ।
ହେଁ?
ଆପଣ ଯିବନି, ଆପଣଙ୍କ ବାପା ମନା କରିଅଛନ୍ତି ମହାରାଜ।
କଣ କହୁଛୁ ତୁ?
ହଁ ମହାରାଜ।
ଆରେ, ମୋ ବାପା ମତେ କାହିଁକି ମନା କରିବି?
ମହାରାଜ, ଆପଣ ଏଇ ମହଲରେ ରହିବାକୁ ପଡ଼ିବ ମହାରାଜ। ଆପଣ ଏଇ ମହଲରେ ରହିବାକୁ ପଡ଼ିବ।
କଣ କହିଲୁ ତୁ?
ହଁ ମହାରାଜ।
ଆରେ, ମତେ ଏଇଠି ରହିବାକୁ ପଡ଼ିବ?
ହଁ ମହାରାଜ।
ନାଇଁ ନାଇଁ ନାଇଁ, ଆରେ ମୁଁ ଯାହା ହେଲେ ବି ମୋ ରାଣୀ ପାଖକୁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ନାହିଁ ମହାରାଜ। ମହାରାଜ, ମୁଁ ସତ କଥା କହୁଛି ମହାରାଜ, ଆପଣ ଯିବନି, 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 ଏଇ ମହଲରେ ରହିବାକୁ ପଡ଼ିବ ମହାରାଜ।
ନାଇଁ ନାଇଁ ଗୁମସ୍ତା, ନାଇଁ, ମୁଁ ତ କଥାରେ ବିଶ୍ୱାସ କରିବିନି। ଆରେ, ମୋ ବାପା ମତେ କାହିଁକି ମନା କରିବେ ହେଁ?
ହେଲେ ମହାରାଜ, ଆପଣ ସେଇ ଭଗବାନକୁ ଡାକନ୍ତୁ ମହାରାଜ।
କଣ କହିଲି ତୁ?
ହଁ ମହାରାଜ।
ଭଗବାନଙ୍କୁ ଡାକିବି?
ହଁ ମହାରାଜ।
ଠିକ ଅଛି, ତୁ ଯାହା ବି କହୁଛୁ ଠିକ ବି କହୁଛୁ। ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ଦାରୁଦିଅ, ହେ କଳାମୂର୍ତ୍ତି, ଆରେ ତୁମେ ସଦା ସର୍ବଦା ମୋ ରାଣୀ ପଦ୍ମିନୀ ଓ ତାଙ୍କର ଆରେ ଶିଶୁପୁତ୍ର ଉପରେ ସଦା ସର୍ବଦା କୃପା ଦୃଷ୍ଟି ଥାଉ ପ୍ରଭୁ, ତୁମର କୃପା ଦୃଷ୍ଟି ଥାଉ, ତୁମର କୃପା ଦୃଷ୍ଟି ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାରାଜ, ମହାରାଜ।
ଆରେ, କଣ ହେଲା?
ମହାରାଜ, ଆପଣଙ୍କ କଥା ମହାରାଜ, ଆପଣଙ୍କ କଥା ଭଗବାନ ଶୁଣିଛନ୍ତି ମହାରାଜ।
ହେଁ? ତାମାନେ?
ହଁ ମହାରାଜ।
ତାମାନେ ତୁ କଣ କହିବାକୁ ଯାଉଛୁ?
ମହାରାଜ, ଦେଖନ୍ତୁ ଆପଣ, ଆପଣଙ୍କ ବାପା ଆସୁଛନ୍ତି ମହାରାଜ।
ଆରେ ବାପା, ଆରେ ତମ କୋଳରେ ଏ ଶିଶୁପୁତ୍ର।
ପ୍ରିୟବନ୍ତ।
ବାପା।
ହଁ ରେ ପ୍ରିୟବନ୍ତ, ଏଇ ତ ପୁତ୍ର ସନ୍ତାନ।
ମୋ ପୁତ୍ର ସନ୍ତାନ?
ହଁ ରେ ବାବା।
ଏଇଟା ମୋ ପୁଅ?
ହଁ ରେ ବାବା।
ବାପା। ଓ ମହାମନ୍ତ୍ରୀ, ଆରେ ଦେଖ ମୋ ପୁଅ କେମିତି ସୁନ୍ଦର ଦିଶୁଛି ଦେଖ। ଆରେ ହଁ ହଁ, ଆରେ ମୋ ସୁନା ପୁଅଟା। ମହାମନ୍ତ୍ରୀ।
ମହାରାଜ।
ପ୍ରିୟବନ୍ତ, ଆରେ ମୋ କଥା ଶୁଣରେ ପ୍ରିୟ। ବାବା ପ୍ରିୟବନ୍ତ, ମୋ କଥା ଟିକେ ଶୁଣରେ ବାବା।
ବାବା, ଏ ବାବା, ଆରେ ତମ ଆଖିରେ ଲୁହ? ହଁ ଜାଣିଛି ଜାଣିଛି। ଆରେ ଏତେ ବର୍ଷ ପରେ ଯାହା ହେଲେ ବି ଆଜି ପ୍ରଥମ ଥର ପାଇଁ ତମେ ଜେଜେ ବାପା ହେଲ, ଆଉ ସେଇଥିପାଇଁ ତମ ଖୁସିରେ ତମ ଆଖିରୁ ଏଇ ଲୁହ ସବୁ ବହୁଛି ନା? ହଁ ବାପା।
ପ୍ରିୟ।
ମହାରାଜ।
ଏ ପ୍ରିୟବନ୍ତ, ଥରେ ତୁ ବୋହୁମାର କଥା ଶୁଣିବୁନି? ଆରେ ପ୍ରିୟବନ୍ତ, ନାତି ଟୋକାଟାକୁ ଜନ୍ମ କରି ବୋହୁମାର ପାରିକୁ ଚାଲିଗଲେ।
କଣ କହିଲ ତମେ? ତମେ କଣ କହିଲ ବାପା?
ହରେ ପ୍ରିୟ।
ହେଁ? ଆରେ ମୋ ପଦ୍ମିନୀ କେମିତି ଅଛି ବାପା? ମୁଁ ଏ ଶିଶୁପୁତ୍ର ପାଇଁ ମୋ ପ୍ରାଣପ୍ରିୟ ପଦ୍ମିନୀକୁ ମୁଁ ଭୁଲି ଯାଇଥିଲି ବାପା। ହେଲେ ମୋ ପଦ୍ମିନୀ, ମୋ ରାଣୀ ପଦ୍ମିନୀ କେମିତି ଅଛନ୍ତି ସେ?
ପ୍ରିୟବନ୍ତ।
ବାପା।
ନାତି ଟୋକାଟାକୁ ଜନ୍ମ କରି ବୋହୁମାର ପାରିକୁ ଚାଲିଗଲେ ରେ।
ନାଇଁ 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 ବାପା, ନାଇଁ ନାଇଁ।
ଏ ପ୍ରିୟ, ତୁ ଯଦି ବିଶ୍ୱାସ କରୁନୁ।
ନାଇଁ ବାପା ନାଇଁ। ଆରେ କେବେ ହେଲେ ମୋ ପଦ୍ମିନୀ ମତେ ଛାଡ଼ି ଯାଇପାରିବନି ସେ।
ତୁ କଣ ବିଶ୍ୱାସ କରୁନୁ?
ଆରେ ମତେ ପରା ସେମାନେ କଥା ଦେଇଥିଲେ, ଆରେ ସବୁଦିନ ପାଇଁ ମୋ ସାଥିରେ ରହିବାକୁ। ହେଲେ ମୁଁ ତମ କଥାକୁ ବିଶ୍ୱାସ କରିପାରିବିନି ବାପା, ମୁଁ ତମ କଥାକୁ ବିଶ୍ୱାସ କରିପାରିବିନି।
ବିଶ୍ୱାସ କରୁନୁ? ତାହେଲେ ଏଇ ଦେଖ।
କପାଳ ଲିଖନ ବିଧାତାର ଲେଖା, ଚାହିଁଲେ ବି ବଦଳେ ନାହିଁ ହୋ, ଚାହିଁଲେ ବି ବଦଳେ ନାହିଁ।
କପାଳ ଲିଖନ ବିଧାତାର ଲେଖା, ଚାହିଁଲେ ବି ବଦଳେ ନାହିଁ ହୋ, ଚାହିଁଲେ ବି ବଦଳେ ନାହିଁ। ସୁଖ ସଂସାରରେ ନିଆଁ ଲାଗିଗଲା, ଜଳିଯାଏ ସାତ ପରଳି ହୋ, ଜଳିଯାଏ ସାତ ପରଳି। ଭାଗ୍ୟରେ ଏମିତି ଆସିଗଲା ଝଡ଼, ଭାଙ୍ଗି ପାରିବନି ଭରସାର ନୀଡ଼। ଭାଗ୍ୟରେ ଏମିତି ଆସିଗଲା ଝଡ଼, ଭାଙ୍ଗି ପାରିବନି ଭରସାର ନୀଡ଼। ଲୁହ ଦିଏ ଆଖିକୁ ଚାହିଁ, ଅଦିନ ମେଘକୁ ଭରସା ନାହିଁ, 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 ଅଦିନ ମେଘକୁ ଭରସା ନାହିଁ।
ଏସବୁ କଣ ହେଇଗଲା ବାପା? ଏସବୁ କଣ ହେଇଗଲା? ମୁଁ କେତେ ନିର୍ଦ୍ଦୟ! ଆରେ, ମୁଁ କେତେ ଅସହାୟ ମଣିଷଟା। ବାପା, ବାପା, ଏ ବାପା!
ପ୍ରିୟବନ୍ତ।
ବାପା, ଆରେ ତମେ ସେଇ ଶିଶୁପୁତ୍ରକୁ ମୋଠୁ ନେଇଯାଅ ବାପା।
ନାଇଁ ରେ ବାବା, ଯେତେ କାନ୍ଦିଲେ ବି ବୋହୂମା ଆଉ ଫେରିବନି ରେ ବାବା, ବୋହୂ ଆଉ ଫେରିବନି।
ତଥାପି ବି ତଥାପି ବି ମୁଁ ସେଇ ପୁଅର ମୁହଁ ଦେଖିବାକୁ ଚାହିଁବି ବାପା।
ବରଂ ନାତି ଟୋକାଟା କେତେ ଯେ କାନ୍ଦୁଛି, ତାକୁ ଟିକେ କୋଳକୁ ନେରେ ବାବା।
ନାଇଁ ବାପା, ନାଇଁ। ଆରେ ମୁଁ ତା ମୁହଁ ଦେଖିବାକୁ ଚାହିଁନି ବାପା, ତା ମୁହଁ ଦେଖିବାକୁ ଚାହିଁନି।
ମହାରାଜ, ମହାରାଜ, ସେଇ ଶିଶୁ ପୁଅଟା ହଉଛି ସଂକ୍ରାନ୍ତ ରାତିରେ ଜନ୍ମିତ ପୁଅ। ହେଲେ ମହାରାଜ, ସେଇ ପୁଅକୁ ସେଇ ଆଶ୍ରମରେ ଦେଇଦେବା, ଆଶ୍ରମରେ ଦେଇଦେବା ମହାରାଜ। ହଁ ମହାରାଜ।
ପାଣ୍ଡୁ, ତୋର ସାହସ କେମିତି ହେଲା ଏମିତି କହିବାକୁ?
ସାହସ ହେବ।
ତୁ ଆମ ଘର ଚାକର।
ଚାକର?
ଚାକର ପରି ରୁହ।
ଆହା, ମୁଁ କଣ ଚାକର? ତାହାପରେ
ନାଇଁ ବାପା, ଆରେ ନାଇଁ, ଆରେ ପାଣ୍ଡୁ ଠିକ କହୁଛି।
ଏ ପ୍ରିୟବନ୍ତ,
ତମେ ସେଇ ଶିଶୁପୁତ୍ରକୁ କୋଉ ଅନାଥ ଆଶ୍ରମରେ ଦେଇଦିଅ ବାପା, ଦେଇଦିଅ।
ଏ ପ୍ରିୟବନ୍ତ, ଏଇ ଛୁଆଟାକୁ ଦେଖୁନୁ, ତୋ ମୁହଁକୁ ଚାହିଁ କେତେ କାନ୍ଦୁଛି ରେ। ୟାକୁ ଟିକେ ଧରୁନ।
ନାଇଁ ବାପା, ଆରେ ଏ ପୁଅ ମୋ ପାଇଁ ଅଶୁଭ। ବେଶ, ମୁଁ ତା ମୁହଁ ଦେଖିବାକୁ ଚାହିଁନି ବାପା। ମୁଁ ତା ମୁହଁ ଦେଖିବାକୁ ଚାହେଁନି।
ଆରେ ଏ ପରା ଆମ କୁଳ ପ୍ରଦୀପ। ଆରେ ଏ ପରା ଆମ କୁଳ ପ୍ରଦୀପ, ତୁ ୟାଙ୍କ କଥା ଧରନି ରେ ବାବା। ତୁ କଣ ପାଗଳ ହେଇଯାଇଛୁ?
ବାପା।
ଆରେ ତୋତେ ବି ତୋ ମା ଜନ୍ମ କରି ଆର ପାରିକୁ ଚାଲିଗଲା ରେ। ତୋତେ କଣ ମୁଁ ଫୋପାଡ଼ି ଦେଲି?
ବାପା, ବାପା।
ମୋ କଥା ମାନରେ ପ୍ରିୟ, ଏଇ ଧନୁନୁ।
ବିଶ୍ୱାସ କରନ୍ତୁ ମହାରାଜ। ଆରେ ରେ ରେ ରେ। ଆଜ୍ଞା ମହାରାଜ, ଆପଣ ଯଦି ଏତେ କାନ୍ଦିବ ତାହେଲେ କଣ?
ଦେଖୁନା, ଛୁଆଟା କୋଳକୁ ଗଲା ପରେ ପୁରା ଚୁପ୍ ହେଇଗଲା। ଏ ପ୍ରିୟ, ପ୍ରିୟ ରେ, ଯେତେ କାନ୍ଦିଲେ ବି ଏ ମନଟା ବୁଝେନି ରେ। ହେଲେ ବାବା, ଯା ବାବା।
ହଁ ବାପା, ମୁଁ ବି ଜାଣିଛି, ମୁଁ ଆଉ ଯେତେ କାନ୍ଦିଲେ ବି ମୋ ପଦ୍ମିନୀ ଆଉ କେବେ ଫେରିବେନି।
ହେଲେ ବାବା ବୀରବନ୍ତ।
ବାପା।
ଯାହା ତ ଭାଗ୍ୟରେ ଥିଲା, ତାହା ଘଟିଗଲା।
ହଁ ବାପା, ଯାହା ହେବାର ତ ହେଇଗଲା।
ହେଇଗଲା।
ହେଲେ ଚାଲ, ମୋ ପଦ୍ମିନୀର ଶବ ସତ୍କାର କରିବା ବାପା, ପଦ୍ମିନୀର ଶବ ସତ୍କାର କରିବା ଚାଲ।
ଆରେ ବାବା, ଏଇ ମିଛ ମାୟା ସଂସାରରେ କାହାରିକୁ ଭରସା କରି ହୁଏ ନାହିଁ। ତେଣୁ କଥାରେ ଅଛି ପରା, ଅଦିନ ମେଘକୁ ଭରସା ନାହିଁ।
ଜୀବନ ଏକ ମାଟି କଣ୍ଢେଇ, ହାତରୁ ଖସିଲେ ଚୁନା। କଣ୍ଢେଇ ଧରି ଖେଳିବା ପାଇଁ କାହାକୁ ନଥାଏ ମନା। ମାଟି କଣ୍ଢେଇ ଭାଙ୍ଗିବା ପରେ ମାଟିରେ ହୁଏ ସେ ଗଣା। କେତେ ଏମିତି ଭାଙ୍ଗୁଛି ନୀତି ମନରେ କେହି ରଖେନା। ଏ ଅଦିନ ମେଘକୁ ଭରସା ନାହିଁ, ଏ ଅଦିନ ମେଘକୁ ଭରସା ନାହିଁ। ଜୀବନ ଏକ ଅମୃତ ଫଳ, ଖାଇ ନ ଜାଣିଲେ ବିଷ। ଜୀବନ ଏକ ଅମୃତ ଫଳ, ଖାଇ ନ ଜାଣିଲେ ବିଷ। ସେ ଫଳ ଖାଇ କିଏ ସେ ରାଜା, କିଏ ପୁଣି କ୍ରୀତଦାସ। ସେ ଫଳ ଖାଇ ମରିବ ଯାଏ ରହେ ତାର ଅବଶୋଷ। ଏ ଅଦିନ ମେଘକୁ ଭରସା ନାହିଁ, ଏ ଅଦିନ ମେଘକୁ ଭରସା ନାହିଁ, ଏ ଅଦିନ ମେଘକୁ ଭରସା ନାହିଁ, ଏ ଅଦିନ ମେଘକୁ ଭରସା ନାହିଁ।
ଚକ୍ରଧର, ମଣିଷ ଜନ୍ମରୁ ଉଦ୍ଧାର କର। ହେଲେ ଏଇଟା ହଉଛି ସମୟ। ହଁ, ବଦଲା ନେବାର ସମୟଟା ଆସିଲାଣି। ଅଧୀନ ମେଘରୁ ବରଷିବନି ବରଷା ଚକ୍ରଧର, ମଣିଷ ଜନ୍ମରୁ ଉଦ୍ଧାର କର।